ଶଶୁରଙ୍କ ଦଶାହ କାର୍ଯ୍ୟରେ ପହଞ୍ଚି ପୁଣି ଥରେ କାନ୍ଦିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ଶେଷରେ ଏବେ ଗୋଟେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଯାଇ ପହଞ୍ଚିଲେ ଅଭିନେତା ଅନୁପ ମହାନ୍ତିଙ୍କ ଘରେ। ତେବେ ସ୍ୱାମୀଙ୍କ ଘରେ ପହଞ୍ଚିବା ପରେ ଏବେ କୁଆଡ଼େ ସେ ନିଜ ଶଶୁରଙ୍କ ଦଶା କ୍ରିୟାରେ ଯୋଗଦାନ ଦେଇଛନ୍ତି। ଆଉ ବର୍ତ୍ତମାନ ଏବେ କୁଆଡ଼େ ଅଭିନେତା ଅନୁପ ମହାନ୍ତିଙ୍କୁ ଦେଖିବା ପରେ ଭୋ ଭୋଇ କାନ୍ଦୁଥିବାର ସୂଚନା ଆସୁଛି। ଦର୍ଶକ ବନ୍ଧୁ, ଏବେ ଭୁଲି ପାରିନାହାନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବର୍ତ୍ତମାନ ସେ ତାଙ୍କ ଶ୍ୱଶୁରକୁ। ଆଉ ବର୍ତ୍ତମାନ ସେ ପୁରୁଣା କଥାକୁ ମନେ ପକାଇ, ପୁରୁଣା ସ୍ମୃତିକୁ ମନେ ପକାଇ କାନ୍ଦୁଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଆପଣ ଜାଣିଥିବେ କି ଯେତେବେଳେ ଅଭିନେତା ଅନୁପ ମହାନ୍ତିଙ୍କ ବାପାଙ୍କ ଦେହାନ୍ତ ହୋଇଥିଲା, ସେତେବେଳେ କାଳେ କୌଣସି କାରଣରୁ ଆସିପାରିଥିଲେ ଅଭିନେତ୍ରୀ ବର୍ଷା। ତେବେ ତାଙ୍କୁ ଏଥିପାଇଁ ଅନେକ ନିନ୍ଦା ସହିବାକୁ ପଡ଼ିଥିଲା। ହେଲେ ଆଜି ଦଶାହ କ୍ରିୟାରେ ଶୁଦ୍ଧିକ୍ରିୟା ବର୍ତ୍ତମାନ ଏବଂ କୁଆଡ଼େ ସବୁ ରାଗରସକୁ ଭୁଲି ଯାଇ ପୁଣି ଥରେ ଏବେ ଫେରିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ନିଜ ଶାଶୁଘରକୁ। ଆଉ ଅଭିନେତା ଅନୁପ ମହାନ୍ତିଙ୍କ ସହିତ ମିଶିକରି ନିଜ ଶ୍ୱଶୁରଙ୍କ ଦଶାହ କ୍ରିୟାରେ ଏବେ କୁଆଡ଼େ ଯୋଗଦାନ ଦେଇ କାନ୍ଦୁଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବର୍ତ୍ତମାନ ସବୁ ଅଭିନେତା ଅନୁପ ମହାନ୍ତିଙ୍କ ଧରି।